ଏଠି ଆମର ଜଗିକି ବଇଛି ଖାଇବ ବୋଲି, ଠାକୁର ଛୁଆ ହେଇକି ବଇଛି। ଏଇ, ଗୁଡ୍ ମର୍ଣ୍ଣିଂ।
Good morning.
ଛୁଆଟାକୁ ରାତି ସାରା କାଶ ହଉଛି ରେ, ସିଧା ଶୋଇପାରୁନି, ଫ୍ଲାଟ୍ ହେଇକି ଶୋଇଲା ବେଳକୁ ବେଶୀ କାଶ ହଉଛି। ଧୀରେ ନିଅ, ଏଟା ପିଇଦିଅ।
ଗରମ ଗରମ ତଣ୍ଟି ପାଖରେ ରଖିବୁ।
ପାଣି ସେଠି ଖଟ ତଳେ ଅଛି। ଭଲ ଲାଗୁଛି ଟେଷ୍ଟ? ସେଥିରେ ତୁମର ପଡ଼ିଛି ଖାଲି ଅଦା, ତେଜପତ୍ର। ହଉ, ଖାଇଦିଅ ଫଟାଫଟ, ଟିକେ ପିଇଦିଅ।
ବହୁତ କଷ୍ଟ ହଉଛି ଗୋ। ସବୁ କର।
ଆଜି ଆଣିଦେବି, ଆଉ ଗୋଟେ କପ୍ ସିରପ୍ ଆଣିଦେବି, ସେଟା ଖାଇଦେବ। Hi everyone, good morning, welcome to my vlog. ତ ଆଜି ହେଉଛି ମଣ୍ଡେ ଆଣ୍ଡ ମଣ୍ଡେରେ ଜଷ୍ଟ ଏବେ ଶୋଇକି ଉଠିଲେ, ମାନେ ଆଉ 10-15 ମିନିଟ୍ ହେବ। ତ ଲିପା ତାର ଚାହା ଫାହା ପିଇକି, ଚାହା ନାହିଁ ମାନେ ଅଦରକ, ଅଦା ଆଉ ତେଜପତ୍ର ଫୁଟେଇକି ଆଉ କ'ଣ କ'ଣ ସବୁ ଦେଇକି ତାଳ ମିଶ୍ରି ଦେଇକି ମା ଫୁଟେଇ ଦେଇଥିଲା। ବହୁତ କାଶ ହେଉଥିଲା ସକାଳକୁ ଜାଣିଛ, ମାନେ ପୁରା ଏକ୍ସେସ୍ କାଶ। ଟାଇମ୍ ହେଇଗଲାନି ଏବେକା 7:30। ତ 10ଟା ବେଳକୁ ମୁଁ ଯିବି ପୁଣି ଅଫିସ୍। ତ ଏବେକା ପୁଟୁକୁଳି ଟିକେ, ଏଇ ଦେଖ ଆରମ୍ଭ ହେଲା ପୁଣି କାଶ। ତମେ ଟିକେ ଖାଇ ଖୁଆ ଦିଅ, ତାପରେ ତମେ ତମର ବସିଥିବ, ମୁଁ ମୋର ଯିବି ସିଆଡ଼େ।
ନାଇଁ, ତୁମେ ମତେ ଛାଡ଼ିକି ଯାଅନି।
ମୁଁ ତଳେ ଯିବୁନି ତ।
ନାଇଁ, ମତେ ଛାଡ଼ିକି ଯାଅନି।
ହଉ ଆସ, ବ୍ରଶଟା କରିଦେଇ ଦି ଜଣ ସାଙ୍ଗ ହେଇକି କରିବା, ଆସ।
ନାଇଁ।
ହଁ ତ ହଉ ଚାଲ, ଆମେ ଟିକେ ଦି ଜଣ ଏବେ ଫଟାଫଟ ବ୍ରଶ କରିଦେଇକି ତାପରେ କ'ଣ ଦୁଇଟା ଖାଇବା, ଖାଇ ଖୁଆ ଦେଇକି ପୁଣି ୟାର ଆଉ ଗୋଟେ ମେଡ଼ିସିନ ଆଣିବାର ଅଛି, କଫ୍ ସିରପ୍ ଗୋଟେ, ତ ସେଇଟା ପୁଣି ନେଇକି ଆସିବି। ଆସିଲା ପରେ ମୁଁ ମୋର ଅଫିସ୍ ଯିବି, ଏ ତାର ଘରେ ରହିବ। ଚାଲ। ତମେ ଟିକେ ବ୍ରଶ କରିଦିଅ ହେଲା, ମୁଁ ଟିକେ ପାରାମାନଙ୍କୁ ଦେଇ ଆସେ ଖାଇବା ପାଇଁ। ପାରା ଗୋଟା ଗୁଟୁରୁ ଗୁଟୁରୁ କରୁଛନ୍ତି। ମା ବୋଧେ ଆଜି ସକାଳୁ କେତେ ଜୋର କାଶ ହଉଛି ଦେଖନ୍ତୁ। ପାରା ଗୋଟା ପୁରା ଜଗିକି ବସିଥିଲେ, ମୁଁ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ପଳେଇଆଇଲେ ସେମାନେ। ଆଉ କି ତ କଲ ତ ଏତି?
ଟାୱେଲଟା କାଶୁଛି ନା ଧରିକି।
ତ ପାଗଳ ତ।
ତାକୁ ଟିକେ କାଚି ଦଉଛି ଆଉ।
ଫାଇନାଲି ବାଇଗଣ ପୋଡ଼ା ମୋର କମ୍ପ୍ଲିଟ୍। ଏବେ ଖାଇବା ମୁଢ଼ି। ପୁଟୁକୁଳି ଏଠି ଆମର ଜଗିକି ବଇଛି ଖାଇବ ବୋଲି, ଠାକୁର ଛୁଆ ହେଇକି ବଇଛି। ଚାଲ, ବାଇଗଣ ପୋଡ଼ା ହେଇଗଲା, ବାକି ଏଟାକୁ ଟିକେ ଛଡ଼େଇ ଦେବା ଏବେ। ବାଇଗଣ ପୋଡ଼ା ଭଲ ଲାଗେ ନା ଟମାଟୋ ପୋଡ଼ା ନା ଆଳୁ ପୋଡ଼ା?
ତିନିଟା ସାରା।
ତିନିଟା ଯାକ ଏଇ ଦିଅ।
କେତେ ମୁହଁ କରୁଛ ତମେ।
ଆମର ଖାନା ପିନା ବର୍ତ୍ତମାନ ରେଡ଼ି ହେଇଯାଇଛି, ବାଇଗଣ ପୋଡ଼ା ଆଣ୍ଡ ଲାଉ ତରକାରୀ ନା କି ତ? ଆଉ ଏଟା ହେଉଛି ମୁଢ଼ି। ତ ବାଲେଶ୍ୱରିଆ ମାନଙ୍କର ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ମୁଢ଼ି, ବ୍ରେକଫାଷ୍ଟ, ବେଷ୍ଟ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଟାଇମ୍ରେ ମୁଢ଼ି ଯଦି ନଥିବ ତାହେଲେ ଦିନ ଅଧୁରା ନା କି ତ? ବାକି ମୋର ସେତେ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ମୋର ଯାହା ହେଲେ ବି ଚଳେ। ତ ଜଷ୍ଟ ଏବେ ଆସିକି ପହଞ୍ଚିଲି ଅଫିସରୁ। ଫଟୋ ଯାଇଛି ଗାଧେଇତେ। ମା ଗୋଟେ ନୂଆ ଜିନିଷ ବନାଉଛି।
ତିଆରି କରୁଛି ଚାମଚ ଷ୍ଟାଣ୍ଡ।
ଏ?
ଚାମଚ ଷ୍ଟାଣ୍ଡ।
ଚାମଚ ଷ୍ଟାଣ୍ଡ।
କରିସାରିନି, ତିନିଟା କରିବି ନା, ଏ ତିନିଟା।
ବୋତଲ କାଟିକି।
ଏମିତି କରିବି।
ଇନଭେଷ୍ଟିଗେସନ ଚାଲିଛି, ତା ସାଙ୍ଗରେ ନୂଆ ନୂଆ ଇନଭେନସନ ବି ହେଉଛି।
ଚାଲୁ, ସଂସ୍ଥା ଚାଲୁଥିବ ଆମର। ତୁ କଲୁ କ'ଣ କଲୁ ତ?
ବେଡଟା ଝାଡ଼ି ଦଉଛି।
ଗରମ ପାଣି ପିଇବ ସେ, ଥଣ୍ଡା ପାଣି ପିଉନି ଟୋଟାଲି। ତମ ପାଣି ହେଇଗଲାନି। କୁଚୁକୁଲର ମେଡ଼ିସିନ ଖିଆ ଆରମ୍ଭ। ସକାଳେ ଗୋଟେ ଡୋଜ୍ ଖାଇଥିଲ ନା? କୁତୁ କୁଥୁଆ କେତେ ବଡ଼ ହାଇ ମାରୁଛି ଛୁଆ ତମର।
ହେଇ ମାରିଲାଣି, ହାଇ ମାରିଲେ ବି କଷ୍ଟ ହେଉଛି।
ଟାଇମ୍ ହେଇଗଲାନି 8:45। ଖାଲି ଜଗିକି ବଇଛି, ତମ ଦେହଟା କେତେବେଳେ ଭଲ ହେଇଯିବ, ତାହେଲେ ତମକୁ ନେଇକି ଯିବି ବୁଲିବା ପାଇଁ। ଥତ ମିତ କହୁନି, ମୁଁ ତତ କହୁଛି। ଯାଦୁ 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 କରିଦେବି। ମା କହୁଛୁ ଖାଲି ପଢ଼ୁନୁ ପଢ଼ୁନୁ, କେତେ ପାଠ ପଢ଼ିବୁ? ପାଠ ପଢ଼ି ପଢ଼ି ମୁଣ୍ଡ ଖରାପ ହେଇଗଲାଣି ମୋର।
ତୁମେ ପରା ଆଗରୁ 24 ଘଣ୍ଟା ପାଠ ପଢ଼ୁଥିଲ ନା କିସ?
ନା, 24 ଘଣ୍ଟା ଯଦି ପାଠ ପଢ଼ିଥାନ୍ତି ମୁଁ ତ ଆଉ ଏମିତି ପାଠ ପଢ଼ିବି।
12 ଘଣ୍ଟା ପଢ଼ୁଥିଲ।
ନାଇଁ, 24 ଘଣ୍ଟା ନାହିଁ, ମୁଁ ଆଗରୁ ପାଠ ପଢ଼ୁଥିଲି। ମୋ ସ୍କେଡ୍ୟୁଲ୍ ଥିଲା କେରକ ଶୁଣ, ମୁଁ ସକାଳୁ ଉଠିମି କେତେବେଳେ? 5ଟା, 4:30, 5 ବେଳେ ଉଠୁଥିଲି ହେଲା। ଉଠିକି ପଢ଼ିମି ଜଷ୍ଟ ଯାହା 4:30, 5:30, 6ଟା ଯାଏଁ ପଢ଼ିଲି। ତାପରେ ଫ୍ରେଶ୍ ଫ୍ରେଶ୍ ହେଲି, ପୁଣି ଟ୍ୟୁସନ୍ ଯିବି। 9ଟାରେ ଆସିବି ଟ୍ୟୁସନ୍ରୁ, ଆସିବି ଗାଧେଇ ପାଧେଇବି, ଖାଇବି, ପୁଣି ବାହାରିକି ଯିବି ସ୍କୁଲ। ସ୍କୁଲରୁ ଆସିବି 4ଟା ବେଳେ। 4ଟା ବେଳେ ଆସିକି ଶୋଇପଡ଼େ। ଶୋଇପଡ଼ିମି ଦେଇକି ଉଠିମି 5ଟା ବେଳକୁ, 5ଟା 5:30 ବେଳକୁ ଉଠିମି। ଉଠିକି ଏକାଥରେ ସେଇଠୁ ଯେ ପାଠପଢ଼ା ଷ୍ଟାର୍ଟ ହେବ 5ଟା, ରାତି 9ଟା ଯାଏଁ ପାଠପଢ଼ା ହେଲା। ଫେର୍ 9ଟା ବେଳୁ ଖାଇ ଖୁଆ ଦେଲି, ଫେର୍ ପଢ଼ିମି 12:30, 1, 1:30 ଏମିତି ଯାଏଁ ପଢ଼ୁଥାଏ। ପଢ଼ି ସାରିମି ଦେଇକି ଆମର ଯେ ସାର୍ ଥିଲେ ତାଙ୍କୁ ରାତିରେ ମିସ୍ କଲ୍ ମାରିମି। ମିସ୍ କଲ୍ ମାରି ସାରିକି ଶୋଇମି। ଫେର୍ ରାତିରେ ଉଠିମି ସକାଳେ 5ଟା, 4:30, 5ଟା। ହଉ ଚାଲ, ବାକି ଏବେ ଖାଇଦେବା। ଟିକେ ଖାଇଦିଏ ଫଟାଫଟ। ଖାଇବା ରେଡ଼ି ହେଇନି, ମା ଏବେ ରୋଷେଇ କରୁଛି। ଏବେ ଟିକେ ବସିକି ଏଡ଼ିଟିଂ କରିବାର ଅଛି। ଦିନ ସାରା ଯାହା ଯାହା ସୁଟ୍ ହେଇଯାଇଛି, ତ ସେଇଟା ଏବେ ଏଡ଼ିଟିଂ କରିବା। ଏଡ଼ିଟିଂ କରିସାରିକି ପବ୍ଲିଶ ହେବ କାଲି। ଆଉ ତ କିଛି କାମ ନାହିଁ, ବେକାର ଜୀବନ, ଜୀବନ ବର୍ବାଦ।
2 hours later.
ତ ଟାଇମ୍ ହେଇଗଲାନି 11:15। ମୁଁ ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରୁ କରୁ କୋଡ଼େ ନିଦ ମାରି ସାରିଲାନି। ତ ବାକି ଶୋଇଯିବା। ଭିଡ଼ିଓ ଏଡ଼ିଟିଂ ଅଧା ରହିଛି, କାଲି ସକାଳକୁ ହେଇଯିବ publish. So this is for today's vlog and video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ସବସ୍କ୍ରାଇବ୍ କରିକି ଯିବ। ଚલો, ଟାଟା, ଗୁଡ୍ ନାଇଟ୍।